ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଲଗାଣ ବର୍ଷାରେ ଅଞ୍ଚଳର ବିଭିନ୍ନ ଗ୍ରାମରେ ମାଟି ଘର କାନ୍ଥ ପଡ଼ି ଘରେ ପାଣି ପଶିଥିବା ବେଳେ ତାଳଚେର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଣିହାଁ ବିଡିଓ ଦେବଦତ୍ତ ପ୍ରଧାନ ନକନକା ଓ ଦଣ୍ଡସିଂହା ଦେଉରୀଭୂଇଁ ଗ୍ରାମକୁ ପରିଦର୍ଶନ କରିଥିଲେ। ସମଲ ବ୍ୟାରେଜ ପାଣି ଓ ସିଙ୍ଗିଡ଼ା ଜୋର ବନ୍ୟାଜଳ ପ୍ରଭାବରେ ଗାଁଗୁଡ଼ିକ ଜଳମଗ୍ନ ହେବାରୁ ପଞ୍ଚାୟତ ଯାତାୟାତ ପାଇଁ ଅସୁବିଧା ହେଉଥିଲା। ଆଜି କଣିହାଁ ବିଡିଓ ଘର ଘର ବୁଲି ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସରକାରୀ ସ୍ତରରେ ଯାହା ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.